ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ମହିଳା। ପଞ୍ଚାୟତ ଅଫିସ ସମ୍ମୁଖରେ ଗରା ବାଲ୍ଟି ଧରି ଡହ ଡହ ଖରାରେ ବସିଲେ ଶତାଧିକ ମହିଳା। ସୂଚନା ଅନୁଯାୟୀ, ବସ୍ତା ବ୍ଲକ ବରୁଣଗଡ଼ିଆ ଗ୍ରାମରେ 7 ସପ୍ତାହରୁ ଅଧିକ ଦିନ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଛି। ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏନେଇ ବାରମ୍ବାର ସରପଞ୍ଚ ଏବଂ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କେହି ଶୁଣିନଥିବା ଅଭିଯୋଗ ହୋଇଛି। ମହିଳା ଗ୍ରାମରେ ଥିବା ବସୁଧା ଯୋଜନାରେ ପାଣି ଟାଙ୍କି ଉପରେ ବରୁଣଗଡ଼ିଆ, ବଡ଼ଗଡ଼ିଆ, ମୁଣ୍ଡିମାରି, ମହିଷାମାରି ଗ୍ରାମର 2000ରୁ ଅଧିକ ଲୋକ ନିର୍ଭର କରୁଛନ୍ତି।
ଚନାଗିରି ପାଣି 7 ଦିନ ହେଲାନି ଖରାପ ହେଇଛି। ପାଣି ନାକି ଗାଁ ସାରା ସ୍ତ୍ରୀ ଲୋକ ପୁରା ପଞ୍ଚାୟତ ସାରା ପାଣି ଲୋକ ଯାହା ହଇରାଣ ହଉଛନ୍ତି, ପାଣି ପିଇବା କିଛି ସବୁ କାମ ପାଇଁ ହଇରାଣ ହଉଛେ। ଅପରିଷ୍କାର ପାଣିରେ ସବୁ ଜିଆ ବାହାରୁଛି। ସାର୍ କହିଗଲେ, ପିଓ ସାର୍ କହିଗଲେ ଗଲା ଲାଷ୍ଟ ମିଟିଂ ରେ ଯେ 3 ଟାଇମ ପାଣି ଛାଡାଯିବ, କିନ୍ତୁ କହି ଖାଲି ଗଲାବେଳେ ପ୍ରତିଶ୍ରୁତି ଦେଇକି ଚାଲିଗଲେ, କାମରେ କଲା ବେଳକୁ କିଛି ନାହିଁ। ଆଜି ଖରାପ ହେଇଗଲେ, 2 ଦିନ ପରେ ଯେ କଥାକୁ ସେଇ କଥା।
ଜିଆ କଥା ପଚାରିଲେନି, କଣ କହୁଛନ୍ତି ଜିଆ କଥା?
ଖାଲି ତ ହଁ, ସଜାଡି ଦବା, ଖାଲି କହୁଛନ୍ତି ସଜାଡି ଦବା, କିନ୍ତୁ କାମରେ କିଛି ନାହିଁ। କାମ 7 ଦିନ ହେଲାଣି ଚାଲିଛି। ତାହେଲେ 7 ଦିନ ହେଲାଣି କାମ ଚାଲିଛି, ଲୋକଙ୍କ ତ ଥଇଥାନ କରିବା ପାଇଁ ତାର ଗୋଟେ ବ୍ୟବସ୍ଥା କରିବେ ନା। ଆଉ ଖରାପ ହେଲା ବେଳେ ଲୋକ ସେ ଶୋଷରେ ମରିବେ, ପାଣି ପିଇବେନି, ତା ପାଇଁ ତ କିଛି ବ୍ୟବସ୍ଥା କରିବେ ନା। ଲୋକଙ୍କ ପାଖକୁ ଖାଲି ଗାଁ ସାରା ଗୋଟେ ଗଡିଆ ପୋଖରୀ ଠିକ ନାହିଁ, ଟ୍ୟୁବୱେଲ ବି ଗୋଟେ ଖରାପ ନାହିଁ, ତାହେଲେ କଣ କରିବେ? ଲୋକମାନେ ପିଇବେନି? ଯେତେ ପର୍ଯ୍ୟନ୍ତ ପାଣି ନ ପାଇଛେ ସେତେ ପର୍ଯ୍ୟନ୍ତ ବସିଥିବେ। ଆମ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ଉଠିବାନି କି ତାଲା ଖୋଲିତେ ଦବାନି।
କବିତା ସାମଲ। ଆମେ ଧାରଣା ଦେଇଛୁ ସାର୍, 7 ଦିନ ହେଲା ପାଣି ପାଉନାହୁଁ। ଯଦି ପାଣି ଆସିଛି ପରିଷ୍କାର ପାଣି, ଆଜି 10 ବର୍ଷ ଧରିକି ସେଇ ପାଣି ଦଉଛନ୍ତି, ଯୋଉଟା ଟାଙ୍କି ସଫା ହଉନି, ଜିଆ ବାହାରିଛି, ଅପରିଷ୍କାର ବାହାରିଛି। ପାଣି ଧରିଲାକୁ ସେ ଅଧଘଣ୍ଟେ ପାଣି ଦଉନାହାନ୍ତି, 20 ମିନିଟ ପାଣି ଦଉଛନ୍ତି। ସେ ପାଣି ପରିଷ୍କାର ନାହିଁ। ପାଣି ପିଇବା ପାଇଁ ସେ ପାଣି ଜୀବାଣୁ ରହିଲାକୁ ଆମ ଦେହ ଖରାପ ହଉଛି। ପାଣି ପିଇବା ଆମେ ଲୋକଙ୍କ ପାଣି ପିଇକି ଆମେ ଯୋଉଠି ଯିବୁ, ଲୋକଙ୍କ ଘରେ ସେଲୁ ଗୋଟେ ଗୋଟେ ଅଛି, ସେ ପାଣି ଆଣିକି ଆମେ ଖାଇଲାକୁ ଲୋକ ଗାଳି ଦଉଛନ୍ତି। ତାଙ୍କର ତ ମିଟର ଉଠୁଛି ନା। ଆମ ପଞ୍ଚାୟତର କିଛି ନାହିଁ କି? ଆମ ସରପଞ୍ଚ ଶୋଇ ଯାଇଛି କି? ଆମ ସରପଞ୍ଚ ନିଦ ଭାଙ୍ଗୁନି? ଆମେ କଣ ପାଇଁ ଏଠି ରାସ୍ତାରେ ଅଛୁ? ଆମର ଦାବି ହକ୍ ପୂରଣ ହବ, ତାପରେ ତାଲା ଖୋଲା ହବ, ନାଇଁ ତ ସରପଞ୍ଚକୁ ଏଠି ଆସିବେ।
ମୁଁ ଅଛି ବରୁଣଗଡ଼ିଆ ପଞ୍ଚାୟତର ପିଓ ଅଛି, ଗୋବିନ୍ଦ ଚନ୍ଦ୍ର କୁଥାଳ। ଆମର ଏଇ ଯେଉଁ ବସୁଧା କେନ୍ଦ୍ର ଦେଖୁଛନ୍ତି, ସେ ବସୁଧା କେନ୍ଦ୍ରଟା 6-7 ଦିନ ତଳେ ଟିକେ ଖରାପ ହେଇଗଲା। ତାକୁ ପୁଣି ସଙ୍ଗେ ସଙ୍ଗେ ରିପେୟାର ବ୍ୟବସ୍ଥା କରାଗଲା। ରିପେୟାରରେ ଯେଉଁ ଆଗରୁ ଯେଉଁ ପୁରୁଣା, ଏଟା 15 ବର୍ଷ ପୂର୍ବରୁ କୌଣସି ରିପେୟାର ହେଇନଥିଲା, ହଠାତ୍ ଏଟା ମାଗିଲା ତ ତାକୁ ରିପେୟାର କରାଗଲା। କିନ୍ତୁ ସେ ରିପେୟାର ହେଲା ପରେ ପାଣି ଯେଉଁ ଛଡ଼ାଗଲା, ପୁଣି ଟିକେ ଡିଫେକ୍ଟ ଦେଖେଇଲା। ଏବେ ପୁଣି ତାକୁ ସଙ୍ଗେ ସଙ୍ଗେ ତୁରନ୍ତ ପଦକ୍ଷେପ ନେଇକି ତାକୁ ଆସିଛି ଏବେ ଜିଆଇ ପାଇପ୍ ଆସିକି ସେମାନେ ମିସ୍ତ୍ରୀ ସବୁ ଲାଗିଛନ୍ତି ଆଉ ସେମାନେ ଭରସା ଦେଇଛନ୍ତି ତ 12ଟା ସୁଦ୍ଧା ଆମର ସବୁ ଲୋକଙ୍କୁ ପାଣି ମିଳିଯିବ।
ସପ୍ତାହରୁ ଅଧିକ ଦିନ ଧରି ଟାଙ୍କି ଅଚଳ ହୋଇପଡ଼ିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାର ପ୍ରତିବାଦରେ ଆଜି ଶତାଧିକ ମହିଳାମାନେ ଗରା ବାଲ୍ଟି ଧରି ଡହ ଡହ ଖରାରେ ପାଣି ପଞ୍ଚାୟତ ଅଫିସରେ ତାଲା ପକାଇ ଧାରଣାରେ ବସିଥିବା ଦେଖିବାକୁ ମିଳିଛି।